ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠିକି ଗାଧୋଇ ସାରିକି ଠାକୁର ପୂଜା କରିକି ଚାଲିଲିନି। ଏବେ ହେଉଛି ମୋ ମା ତରକାରୀ ରାନ୍ଧିଥିଲା ସକାଳ, ଭୁଜା ଖାଇନି। ତ ଆଗେ ଆପଣମାନଙ୍କୁ ଦେଖିଦେମି। ଚାଲନ୍ତୁ, ମୁଁ ଆଜି କେମିତି ଠାକୁର ପୂଜା କରୁଛି ଆପଣମାନେ ଟିକେ ଦେଖିବେ। ତ ଉପରକୁ ଯିବା ଚାଲନ୍ତୁ। ଏଠି ଦେଖନ୍ତୁ ଆମେ ଜଗନ୍ନାଥ ଫାଷ୍ଟ ଆସିବା ଏଣ୍ଟ୍ରି ପାଖରେ ଆମ ଜଗନ୍ନାଥ ଠାକୁର ଦେଖିଲେ, ଏଠି ଜଗନ୍ନାଥ। ତ ଚାଲନ୍ତୁ ଏବେ ଯିବା ମେନ୍ ଠାକୁର ଘରକୁ। ତ ଏବେ ଦେଖନ୍ତୁ ଆମ ଠାକୁର ଜଗନ୍ନାଥ ଠାକୁର କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଆଜି ମୁଁ ପୂଜା କରୁଛି। ଏଇଠି ଟିକେ ମୁଣ୍ଡିଆ ମାରିଦିଅନ୍ତୁ ଆମ ଘର ଠାକୁରକୁ। ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିଦିଅନ୍ତୁ। ଆପଣମାନଙ୍କର ସବୁ ଇଚ୍ଛା ଠାକୁର ପୂରଣ କରିଦେବେ। ଏବେ ଚାଲନ୍ତୁ ଯିବା ଭୁଜା ଦିଟା ଖାଇଦେବା। ଭୁଜା ଖାଇସାରିଲା ପରେ ଆଉ ଯାହା କାମ ସବୁ ଷ୍ଟାର୍ଟ ହେଇଯିବ। ତ ଆଗେ ପେଟେ ଭୁଜା ନାଦିଦେବା ଚାଲନ୍ତୁ। ତ ଆଜି ଭୁଜା ସାଙ୍ଗରେ ମୋ ମା କରିଛି ଚଡ଼ଚଡ଼ି। ସବୁ ରକମ ପରିବା ପକେଇକି ମୋ ମା ଚଡ଼ଚଡ଼ି କରିଛି। ମୋ ମା ନାଇଁ ହାଟକୁ ଯାଇଥିଲା, ସବୁ କିସ କିଣିଛି, ଧୂପକାଠି, ହଲିସ୍ ଫଲିସ୍। ଦୋକାନକୁ ଯାଇଥିଲା ଏଠି ମୋ ମା। ପାଳଘର ଦୋକାନକୁ ଯାଇଥିଲା ପରା। ମାନେ ଆମ ଗାଁରେ ଗୋଟେ ଦୋକାନୀ ଘର, ତାଙ୍କର ପାଳ ଘର, ତ ସେଥିପାଇଁ। ହଉ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି ଭୁଜା। ସାଙ୍ଗମାନେ, ମୋ ମା ନାଇଁ ଚାଲିଗଲାଣି ତା କୁନ୍ଦୁରି ବାଡ଼ିକି। ଏତେ ଜୋର ଆମର ଏଠି ବର୍ଷା ହେଉଛି, ଦେଖନ୍ତୁ କେରକ ବର୍ଷା ହେଇଛି। ମୋ ମା କୁନ୍ଦୁରି ବାଡ଼ି ଉଲ୍ଟି ପଡ଼ିଛି। ଯୋଉ ମୋ ମା ଯାଇଛି କୁନ୍ଦୁରି ବାଡ଼ି ସଜାଡ଼ିତେ। ମୋର କୁନ୍ଦୁରି ଢେର ଗୁଡ଼ା ହେଇଛି। ର ର ର, ମୁଁ ଯାଇର ପାଖକୁ ଯାଇର। ବର୍ଷା ହେଇକି ମୋ ମା ବାଡ଼ିକି ପୁରା ନଷ୍ଟ କରିଦଉଛି। କାଲି ତ ଯାହା ବର୍ଷା ହେଲା, ଏକାଥରେ ଆମ ଧାନ ସବୁ ଭାସିଦେଲା। ଆଜି ବି ବର୍ଷା ହଉଛି, ଖରା ଟିକେ ଦେଖୁନାହିଁ। ପୁତିବୁ। ହୁଁ, ତୁଳା କୁନ୍ଦୁରି କେତେ ହେଇଛି ଦେଖନ୍ତୁ। ଦେଖି ଗୋଟେ ଚାହା ମତେ ଚାହା ଚାହା ଚାହା। ହଁ, ତୁଳା କେତେ ବଡ଼ ବଡ଼ ହେଇଛି ଆଜି, କେତେ ବାହାରିଛି ଦେଖିବା। ସବୁ ତୁଳି ଆଣା ଅଛି। ଏଇ ଉପରେ, ହଁ, ଏପଟରେ ଉଳି ପଡ଼ିଛି। ମୋ ମାର କାଇଁ ହାଇବ୍ରିଡ୍ କୁନ୍ଦୁରି ହେଇଛି। ମୋ ମାର ପୁରା ହାଇବ୍ରିଡ୍ କୁନ୍ଦୁରି ହେଇଛି, ହାଇବ୍ରିଡ୍। ହଁ, ଏପଟରେ ହେଇଛି ଆହୁରି ଢେର।
ଆକା ପାକା ହଉଛି ମାନେ।
ତୁଳୁ ତୁଳୁ। କୁନ୍ଦୁରି ଖାଇବେ ଯଦି କିଏ ଆସନ୍ତୁ, ମୋ ମା ଦବ କୁନ୍ଦୁରି, ତା ବାଡ଼ି କୁନ୍ଦୁରି। କୁନ୍ଦୁରି ଭଜା କରିକି ଦବ ଖାଇତେ ପରା। ଆହୁରି ଏପଟେ ହେଇଛି, ଆଉ ହେଇଛି ଦେଖ ସେଠି। ମାନେ ଆଉ ଉପରେ ଯେଗୁଡ଼ା ହେଇଛି ହେଇନାହିଁ ସେଗୁଡ଼ା। ବଡ଼ ହେଇଛି। ହଁ, ତଳେ ଗୋଟେ ବଡ଼ ଉଳି ପଡ଼ିଛି, ସେଠି ଝୁଲୁଛି। ହୁଁ। ମୋ ବାପାକୁ ତ ମୁଁ କହିଥିଲି, ମନା କରିଥିଲି ତୁଳି ଆଣିତେ ହାଟରୁ। କାଲି ତ ହାଟ ପାଳିଗଲା ଆମର। ସେଠି ହେଇଛି ତ। ଏଠି ବାଇଗଣ ଗଛ ଗୋଟେ ହେଇଥିଲା, ସେଇଟା ହେଇଗଲାଣି ମାଡ଼େ ନାଇଁ। ହଉ ଦେ ଦେ। ଏତିକି ବାହାରିଲା ଦେଖିଲେ। ଏଇଠି ଗୋଟେ ତ ବାଇଗଣ ହେଇଛି ମା, ବାଇଗଣ ବଡ଼ ହେଇଗଲାନି। ତୁଳି ଆଣେ ତୁ, ତୁଳା ଆଜି ନୂଆ ତୁଳିବୁ ମାନେ ତୁ ତୁଳିବୁ। ମୋ ମା ଏ ଯୋଉ ମୋ ମା କୁନ୍ଦୁରି ଗଛ ତା ବାଡ଼ିକି ପୁତି ଦେଲା ଭଲକି ଦେନ, ଆଉ ବର୍ଷା ପବନ ହେନେ ଗଳି ପଡ଼ିବନି ନା। ଏଠି ଏଠି। ଏଠି ବାଇଗଣ ତୁଳିବୁ I.
ଏ ଫୁଲ ଗଛଟା ଲଗେଇ ଦେଇଥିଲି ନା, ଇଏ ହେଇଛି ବୁଢା ବୁଢା ପୁରା କାଳେ ବାଇଗଣ ଗଛ ଉଭୟ କରିଦେଇଛି। ଫେର ଉପୁରି ନେଇ ନଗଦି ନାଇଁ।
ଏଠି
ତାଳି ନେଇକି ନଗଦିମ ସିଆଡ଼େ।
ସେଠି ବାଇଗଣଟା ହେଇଛି ଦେଖ।
ଗୋଟେ ହେଇତ।
ହଁ, ଦେଇ ଚାଁ ଆଡ଼କୁ ବାଇଗଣ ଧରିକି ଚାଁ। ଦେଖା ବାଇଗଣ ଦେଖା, ଆଉ ଟିକେ ଉପରକୁ ଚାଁ ଟିକେ।
ଏଇଟା ଅନୁକୂଳ ହେଇଛି ନୂଆ।
ହଁ, ବାଇଗଣ ଦେଖା। ହଁ, ଧ ଧ ଧ ଧ, ଏଇଟା ଦେଖା ବୋଲିକି ଫଟୋ ଗୋଟେ ଉଠେ। ମୋ ମା ବାଡ଼ିର ବାଇଗଣ ଫାଷ୍ଟ ବାହାରିଲା ଆଜି। ମୋ ମା ଶୁଭ କରିଦେଲା ବାଇଗଣ ତୋଳିକି ନା। ଆଉ ହେଇନାହିଁ ଏଠି। ଏଇ ଗୋଟେ ହେଇଛି, ଦେ। ରଖିଦେ ତୁ। ଦିଅ ବାଇଗଣ ଦିଅ ନେ।
ହେଇଗଲା।
ଏତିକି ମୋ ମା ପରିବା ବାହାରିଲା ଆଜି।
ନଳିତା ଗଛ ଗୋଟେ ଆଣି ଲଗେଇ ଦେଇଥିଲି, ହେଇଛି।
ନଳିତା ଶାଗ ହେଇଠି ଲଗେଇଛି, ନଳିତା ଶାଗ।
ଗଛ ସିଆଡ଼େ ହେଇଲା, ଆଣିକି ଲଗେଇ ଦେଇଛି, ହେଇଗଲା।
ହଉ।
ଲଙ୍କା ଫୁଲ ବି ଲଗେଇଛି, ଫୁଲ ଗଛ ଲଗେଇଛି।
ସବୁ ଲଗେଇଛି ମୋ ମା, ଲଙ୍କା, ବାଇଗଣ, କୁନ୍ଦୁରି, ପୁଟୁଳ, ପୁଇ ଶାଗ,
ଗୋଟେ ଭୁସୁଙ୍ଗା ଗଛ ଲଗେଇ ସବୁ ଲଗେଇ।
କଲା ସବୁ ଲାଗିଛି। ଚାଲ ଚାଲ ଚାଲ, ଭାତ ରାନ୍ଧତେ ବସିବା, ପଳେଇ ଚାଲ।
ଧାନ ଲଙ୍କା ଲଗେଇଛି ଧରିବ।
ଲଙ୍କା ତୋଳିବୁ ନା କିସ?
ଲଙ୍କା ହେ ଆ ସେଠି ସେଟା ହଉଛି ପାଲୁଆ ଲଙ୍କା।
ଲଙ୍କା ଗଛରେ
ପାଳଫୁଲ ଲଙ୍କା ଗୋଟେ ଗଛ ଲଗେଇଥିଲି।
ଲଙ୍କା ଗଛରେ ଦିଟା ଲଙ୍କା ତୋଳି ନଉନୁ, ବଡ଼ ବଡ଼କା ହେଇଗଲାନି। ସେଇପଟର ହେଇଛି ଦେଖ, ସେଇପଟ ଡାଳର। ସେ ଆର ଡାଳଟା ଯେଟା ତଳକୁ ଉଳି ପଡିଛି, ସେ ତଳ ଡାଳଟା ଦେଖ।
ଏଇଟା ତ।
ହଁ, ସେଇଟା ଦେଖ।
ଲଙ୍କା ହେଇଛି, ମୁଁ ତ ନା କୁହେ, ମୁଁ ଲଙ୍କା ଆଣିବ ହେଇଛି ବେଶୀ।
ନା, ଆଉ ତୁଲା, ଯେତେବେଳେ ଖାଇବ ସେତିକି ଡେଲି ତୋଳିବୁ, ବେଶୀ ତୁଳନା ପଡ଼େ।
ଆଜି ଶାଗ ତୁଳିଛି ନା।
ହଁ, ଏଠି ପୁଇ ଶାଗ ତୋଳିକି ମୋ ମା ରଖିଛି। ବାଡ଼ିର ମୋ ମା ସବୁ ବାହାରି ପଡୁଛି।
ଖମାଳୁ ଗଛ ଗୋଟେ ଲଗେଇଛି।
ଜଳ ଆହୁରି ଭରା ହେଇନି ଆଜି।
ଖମାଳୁ ଗଛ ଲଗେଇଛି ପାଣି।
ହଁ, ଖମାଳୁ ଗଛ ନାହିଁ, ବୁଢାଟେ ଗୋଟେ ହେଇଗଲାଣି। ଏଇଟା ଖମାଳୁ ଗଛ।
ଏଇଟା ପାଣି କଖାରୁ ହାତ ଅଛି ଆହୁରି ପଛି ପଛି।
ପାଣି କଖାରୁ ତ ହଁ ହେଇଯା, ଉଳି ପଡ଼ିଲାନି, ସେଟା କାଟି ଆଣ, ପଡ଼ିଯିବ ତଳକୁ ପୁରା। ଆଜି ନାଇଁ, ଉଳି ପଡ଼ିଲାନି ତଳକୁ, ଦେଖୁন ଦେଖ।
ସେଟାର ବାନ୍ଧିବି ନାହିଁ, ବାଲିପୁରା।
ତଳକୁ ପୁରା ଉଳି ପଡ଼ିଲାନି।
ବାଲିପୁରା ହେରି ଟାଙ୍ଗି।
ହଉ, ଚାଲ ଚାଲ।
ବାଲିପୁରା ଟାଙ୍ଗି ହେରି।
ତ ସାଙ୍ଗମାନେ, ଏବେ ମୁଁ ବସିଛି ଛତୁ ଛଡ଼ିମି। ବାପା କାଲି ଛତୁ ଆଣିଥିଲେ, ତ ସେଥିପାଇଁ ଏବେ ଛତୁ ଛଡ଼ିଦେମି ଆଉ ଆଳୁ ହେକା ସବୁ କାଟିଦେମି। ଆଳୁ ହେକା ସବୁ କାଟିଦେମି ଛତୁ। ତ ଏବେ ହେଉଛି ଛତୁ କାଟିଦେମି। କାଟି ଦେଇକି ତାପରେ ଅଦା ରସୁଣ ହେକା ଛଡ଼ି ଦେଇକି ରଖିଦେମି। ମା ଚାଲିଗଲା ପୁରୁଣା ଘରକୁ ପୁଇ ଶାଗ ଗଛ ନେଇକି ଲଗିବ ବୋଲି ସେଠି। ଆଉ ବର୍ଷା ହେଉଛି ବୋଲି ମୋତେ ମନା କହିଲା ଯାଇତେ, ଆଉ ମୁଁ ତା ସାଙ୍ଗରେ ଯାଇଥାନ୍ତି। କହିଲା, ତୁ ଭାତ ଏକା ରାନ୍ଧିଦେ ଆଉ କାଟି କୁଟା ପକା ସବୁ ପରିବା ହେକା, ମୁଁ ଆସେ ଦେନେ ତରକାରୀ ରାନ୍ଧିବି। ତ ମୋ ମା ଆଜି ତରକାରୀ ରାନ୍ଧିବ, କାରଣ ଏତେ ଦିନ ପରେ ଛତୁ ଆଇଛି। ମୁଁ ରାନ୍ଧିଲେ ମୋତେ ଭଲ ଲାଗେନି ଖାଇତେ, ମୋ ମା ରାନ୍ଧିଲେ ଟେଷ୍ଟି ଲାଗିବ ବେଶୀ। ସେଥିପାଇଁ ଜଲ୍ଦି ଜଲ୍ଦି ଛତୁ ଛଡ଼ିଦେବା। ଛଡ଼ି ଦେଇକି ଆଉ ଯାହା ରୋଷେଇ ହେବ ସବୁ କାଟି କୁଟା ଦେମି। ତାପରେ ମା ଆସିଲେ ଖାଲି ରାନ୍ଧିଦେବ। ଭାତ ମୁଁ ବସେଇ ଦେଇଛି, ଭାତଟା ମୁଁ ଗଡ଼ିଦେମି। ହେଇ ଛତୁ ଗୋଟେ ଗୋଟେ ଛତୁ ଅଛି, ଜମା ଭଲକି ଛଡ଼ି ହୁଏନି, ବାକି ଏ ଛତୁଟା ଛଡ଼ି ହେଉଛି। ତ ଛତୁ ତରକାରୀ ସାଙ୍ଗରେ ଭାତ ପୁରା ଉଡ଼ିଯିବ ଉଡ଼ି। ତ ଏତେ ଗୁଡ଼ା ମୁଁ ଜଲ୍ଦି ଜଲ୍ଦି ଛଡ଼ିଦିଏ, ଛଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଛତୁ ସବୁ ଛଡ଼ିକି କାଟି ଦେଇଛି, ଏଠି ଆଳୁ କାଟି ଦେଇଛି, ଏଠି ଅଦା ରସୁଣ ଛଡ଼ି ଦେଇଛି। ମୋ କାମ ସରିଗଲା, ଆଉ ମା ଏଇନେ ଯାହା ରୋଷେଇ କରିବ। ତ ସାଙ୍ଗମାନେ, ମୋ ମା ବହୁତ ଲେଟ୍ କରିକି ପୁରୁଣା ଘରୁ ଆସିଲା, ସେଥିପାଇଁ ମୁଁ ଆଜି ରାନ୍ଧୁଛି। ଏଠି ଛତୁ ଭାଜୁଛି ଆଉ ଏଠି ଆଳୁ ରଖିଛି ଭାଜିବି ବୋଲି। ମାନେ ୟାକୁ ମସଲା ବି ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ଛତୁ କଷା କରିବି। ଆଉ ତ ତରକାରୀଟା ରାନ୍ଧିକି ଆପଣମାନଙ୍କୁ ମୁଁ ଦେଖୁଛି ମୁଁ କେମିତି ରୋଷେଇ କରୁଛି। କ'ଣ କରିବା, ମୋ ମା ବହୁତ ଲେଟ୍ ରହିଲା, ଆଉ ବର୍ଷା ବି ହେଉଛି ଆମର ଏପଟେ ବହୁତ ଜୋର। ଡେଲି ଡେଲି ବର୍ଷା ହେଉଛି, ଖରା ଟିକେ ଦେଖିତେ ମିଳୁନି। କ'ଣ କରିବା? ତ ହଉ, ମୁଁ ରାନ୍ଧିଦିଏ, ରାନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି କେମିତି ରାନ୍ଧିଲି।
One hour later.
ତ ଏବେ ମୁଁ ଖାଇବା ପାଇଁ ବସେଇଛି, ମୋ ମା ଏଠି ଖାଇବା ବାଢ଼ୁଛି। ଆଉ ଦେଖ, ଆଜି ତ ଖାଲି ଛତୁ ତରକାରୀ ମୁଁ ରାନ୍ଧିଥିଲି, ମା ତାପରେ କିସ ରାନ୍ଧିଛି ମୁଁ ଜାଣେନି, ଦେଖେଇମି ମୋ ମା ଆସୁ। ମା ଏଠି ବାଢ଼ୁଛି ଖାଇବା, ଛତୁ ତରକାରୀ ଭାତ। ଜଲ୍ଦି ବାଢ଼ା ମା। ଭାତ, ଏଠି ଛତୁ ତରକାରୀ ଆଉ ଏଇଟା ପୁଇ ଶାଗ। ଏତିକି ତ ଆଜି ଏତିକି ହେଇଛି, ତ ଖାଇଦେବା ଜଲ୍ଦି। ଆଉ ନା ଆମ୍ବ ଖାମିନି। ତ ସାଙ୍ଗମାନେ, ଏବେ ମୁଁ ଶୋଇଥିଲି ଟିକେ ଖାଇସାରିକି ଭାତ, ତାପରେ ଏବେ ହେଉଛି ସବୁ ଘର ଦ୍ୱାର ଝାଡ଼ୁ ହେକା କରିକି ପଳେଇ ଯାଇଛି ଉପରକୁ ଟିକେ ବୁଲିମି ବୋଲି। ପବନ ବଢ଼ିଆ ହେଉଛି ଉପରେ ଆଜି। ତ ଚାଲନ୍ତୁ ଦେଖିଦେମି, ଆମ ଗୋଲାପ ଗଛରେ ଗୋଟେ ରେଡ଼୍ କଲର୍ ଗୋଲାପ ଫୁଟିଛି। ବାକି ମୋବାଇଲରେ ସେଇଟା ଦେଖିଦେଲେ ପିଙ୍କ ହେଇଯାଉଛି, କିନ୍ତୁ ରିଏଲ୍ରେ ସେଇଟା ରେଡ଼୍ କଲର୍। ଏଇ ପାଖରୁ ଯାଇକି ଦେଖିଦେଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ଆହୁରି ଗୋଟେ କଡ଼ ହେଇଛି, ବଢ଼ିଆ ଦେଖାଯାଉଛି ନା? ଆଉ ଏଗୁଡ଼ା ତ ଟେବୁଲ ଗୋଲାପ କେତେ ଫୁଟେ, ବାକି ଏବେ ତ ମରିଗଲାନି, ସକାଳୁ ଫୁଟିଥିଲା ଏଗୁଡ଼ା ସବୁ। ଚାଲନ୍ତୁ ଆଜିର ଭିଉଟା ଦେଖିବା।
ମେଘୁଆ ମେଘୁଆ, ସବୁବେଳେ ତ ମେଘ ହେଉଛି। ଏଇ କେତେ ଦିନ ହେଲା ଖାଲି ମେଘ ହେଉଛି। ପାଣି ବି ଛାଡ଼ି ନାହିଁ, ଦେଖୁଛନ୍ତି ତ, ପାଣି ବି ଅଛି ଆହୁରି। ଭାଟି ଛାତ ଉପରେ ମୁଁ ଏକା ଏକା ବୁଲୁଛି, ଚଢ଼େଇମାନେ ଉଡ଼ିକି ପଳେଇଗଲେ। ମୋ ସାଙ୍ଗରେ କଥା କହିବା ଆସ ଚଢ଼େଇମାନେ। ତ ସାଙ୍ଗମାନେ, ବହୁତ ସମୟ ହେଲା ନାହିଁ ବୁଲିନି ଛାତ ଉପରେ ଏକଲା ଏକଲା। ଆଉ ବେଶୀ ବୁଲିବାନି, ଆଉ ଟିକେ ବୁଲିବି, ତାପରେ ପଳେଇଯିବି ଘରକୁ। ତ ଭିଡ଼ିଓ ତ ଆଉ କିଛି କରତେ ନାହିଁ ଆଜି, ତ ସେଥିପାଇଁ ଭାବୁଛି ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେମି। ଏଣ୍ଡ କରିବା ଆଗରୁ ଆଉ ଥରେ କହୁଛି ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ ଜମା କରୁନାହାନ୍ତି। କମେଣ୍ଟ କଲେ କିଛି ଖରାପ କି? ଖରାପ ନୁହେଁ। ତ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ତ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ହେଉଛି ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟରେ କହିବେ। ଆମ ଆଡ଼େ ତ ବହୁତ ବର୍ଷା ହେଉଛି, ସବୁଦିନ ବର୍ଷା ହେଉଛି। ଆମର ତ ବନ୍ୟା ହେଇଛି ଦେଖିଲେ ଆପଣମାନେ। ତ ଆପଣଙ୍କ ଆଡ଼େ ବି ବର୍ଷା ହେଉଛି କି ବନ ଫନ ମାଡ଼ିଛି କି ନାହିଁ, ମାନେ ନଈ ମାଡ଼ିଛି କି ନାହିଁ କହିବେ କମେଣ୍ଟ କରିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।